Hello friends, welcome to my channel. ତ MPH female ANM ପିଲାମାନଙ୍କ ପାଇଁକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା, କ'ଣ ଆପଣଙ୍କ ଅପଡ଼େଟ୍ ରହୁଛି ଆଉ କ'ଣ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ଯେଉଁ ଅଛି ଆପଣଙ୍କ ଆଗକୁ ଲେଟ୍ ବି ଚାହିଁବା। ଦେଖନ୍ତୁ, ପଦୋନ୍ନତି ପରେ ପଦବୀ ଉଚ୍ଛେଦ, ରାଜଧାନୀର ଦୁଇ ଆୟୁଷ ଡାକ୍ତରଖାନାରୁ ହଟିବେ ମହିଳା ସ୍ୱାସ୍ଥ୍ୟକର୍ମୀ। ତ ଏଠି ଆପଣଙ୍କ ଲେଖାଯାଇଛି, ରାଜଧାନୀରେ ଥିବା ଦୁଇ ଆୟୁଷ ଡାକ୍ତରଖାନାରେ ବହୁବିଧି ସ୍ୱାସ୍ଥ୍ୟକର୍ମୀ ମହିଳା, ଆପଣଙ୍କର ଯେଉଁ ANM ରହୁଛନ୍ତି, ପଦବୀକୁ ନେଇ ଛକାପଞ୍ଝା ଆରମ୍ଭ ହୋଇଛି। ନିକଟରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଖୋର୍ଦ୍ଧା CDMଙ୍କ ତରଫରୁ ପଦୋନ୍ନତି ଦିଆଯାଇଛି। ପଦୋନ୍ନତି ପରେ ତାଙ୍କୁ ପୂର୍ବ ସ୍ଥାନରେ କାମ କରିବାକୁ କୁହାଯାଇଛି। ଅନ୍ୟପଟରେ CDMଙ୍କ କାର୍ଯ୍ୟାଳୟ ଫୋନ୍ ଜରିଆରେ ନିଜର ବଦଳି ସ୍ଥାନ ଚୟନ କରିବାକୁ କୁହାଯାଇଛି, ଯାହାଫଳରେ ଏହି ଦୁଇ ଆୟୁଷ ଡାକ୍ତରଖାନାର ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ଉଚ୍ଛେଦ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହି ପଦରେ ଅନ୍ୟ କାହାରିକୁ ନିଯୁକ୍ତି ଦିଆଯାଇନଥିବାରୁ ସେମାନଙ୍କୁ କିଭଳି ରିଲିଭ୍ କରାଯିବ, ତାହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୂର୍ବରୁ ଆପଣଙ୍କର ନର୍ସିଂ ଅଫିସର ପିଲାମାନଙ୍କର ରିଲିଫ୍କୁ ନେଇକି ଆସିଥିଲା ଆପଣଙ୍କର ଅପଡ଼େଟ୍। ତାପରେ ଏବେ ଆପଣଙ୍କର ଆସିଛି ଆମର ANM, MPHW female ANM ପିଲାମାନଙ୍କ ପାଇଁକି, ଯେଉଁଠିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି କରାଯିବାକୁ, ଯାହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଖୋର୍ଦ୍ଧା CDM ଅଧୀନରେ ଥିବା 102 ଜଣ ବହୁବିଧି ସ୍ୱାସ୍ଥ୍ୟକର୍ମୀ ମହିଳାଙ୍କୁ ଚଳିତ ମାସ 8 ତାରିଖ ପଦୋନ୍ନତି ମିଳିଛି। ହାଇକୋର୍ଟ ନିର୍ଦ୍ଦେଶ ପରେ, ଯେଉଁ ଆପଣଙ୍କର ହାଇକୋର୍ଟର ନିର୍ଦ୍ଦେଶ ପରେ ହେଇଥିଲା ଆପଣଙ୍କର କେସ୍। ଦେଖନ୍ତୁ, ଆପଣଙ୍କ ଲେଭଲ୍ 2ରୁ ଲେଭଲ୍ 1କୁ ଯେଉଁ ଆପଣଙ୍କ ଅଣାଯାଇଛି, ତ ଲେଭଲ୍ 2 ଆପଣଙ୍କ ନେକ୍ସଟ ରିକ୍ରୁଟମେଣ୍ଟ, ଯେଉଁଟାକି ରିକ୍ରୁଟମେଣ୍ଟ ରହୁଛି, ଯେଉଁଟା ଆଗକୁ ଆପଣ ଗୋଟେ ଲେଟର୍ ଆସିଥିଲା ବହୁତ ଦିନ ତଳେ ଆପଣଙ୍କର। ତାପରେ ପରେ ପ୍ରମୋସନକୁ ନେଇକି କିଛି ଡିଷ୍ଟ୍ରିକ୍ଟରେ ଆସିଲା ଆପଣଙ୍କର, ଯେମିତି ସମ୍ବଲପୁରରେ ହେଉ, ତାପରେ ସୋନପୁରରେ ଆସିଥିଲା, ବରଗଡ଼ରେ ଆସିଥିଲା, ଏମିତି କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିଥିଲା କ'ଣ MPHW ଫିମେଲର ଗ୍ରେଡେସନ୍ ଲିଷ୍ଟକୁ ନେଇକି ପ୍ରମୋସନ୍ ଲିଷ୍ଟ। ତାପରେ ପରେ ଆଉ କିଛି ଅପଡ଼େଟ୍ ଆସିନି। ଜିଲ୍ଲାରେ ଥିବା ବିଭିନ୍ନ ଡାକ୍ତରଖାନା ସେମାନେ କାର୍ଯ୍ୟରତ ଅଛନ୍ତି। ପୁରୁଣା ଭୁବନେଶ୍ୱର 1971 ମସିହାରେ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ପ୍ରତିଷ୍ଠା ହେବା ଦିନଠାରୁ ସେଠାରେ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ରହିଛି। ଚିକିତ୍ସାଳୟରେ ସେମାନେ ଏବେ ନର୍ସିଂ କାର୍ଯ୍ୟ ତୁଲାଉଛନ୍ତି। ସରକାରୀ ଆୟୁର୍ବେଦିକ ଚିକିତ୍ସା 6 ଜଣ, ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ମେଡ଼ିକାଲ କଲେଜ ଓ ହସ୍ପିଟାଲ 4 ଜଣ ମିଶାଇ 10 ଜଣ। ଯଦି ଦୁଇ ହସ୍ପିଟାଲ ଅନ୍ୟତ୍ର ବଦଳି କରାଯାଏ, ତାହେଲେ ସ୍ୱାସ୍ଥ୍ୟ ସେବା ବ୍ୟାଘାତ ହେବ। ଅପରପକ୍ଷରେ ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ନଦେଲେ ଦୁଇ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ରିଲିଭ୍ କରିବେ ନାହିଁ ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏଭଳି ଖେଳ ଭିତରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପଦୋନ୍ନତିରେ ସମସ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯେଉଁଟା ଆପଣଙ୍କ ପ୍ରମୋସନକୁ ନେଇକି ମହିଳା ତାଙ୍କର ସମସ୍ୟା ହୋଇପାରେ ଆଶଙ୍କା କରାଯାଉଛି। କିନ୍ତୁ ଏଠି ଲେଖାଯାଇନି କି ସମସ୍ୟା ହୋଇପାରେ, କିନ୍ତୁ ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଖୋର୍ଦ୍ଧା CDM ଡାକ୍ତର ସଞ୍ଜୟ ରାୟ କହିଛନ୍ତି, ବହୁବିଧି ସ୍ୱାସ୍ଥ୍ୟକର୍ମୀ ମହିଳା ପଦବୀ ଉଚ୍ଛେଦ ହେବ କି ନୁହେଁ, ଏ ନିଷ୍ପତ୍ତି CDM କାର୍ଯ୍ୟାଳୟ ନୁହେଁ। ସେମାନେ ଯଦି ଟୀକାକରଣ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେଉନଥିବେ, ତାହେଲେ ହୁଏତ ସରକାର ଏଭଳି ନିଷ୍ପତ୍ତି ନେଇଥିବେ। ପ୍ରକୃତରେ କ'ଣ ହୋଇଛି ତା ଉପରେ ଆଲୋଚନା କରୁଛି। ସେହିପରି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ କହିଛନ୍ତି, ନିକଟରେ ନିର୍ଦ୍ଦେଶ ଯୋଗ ଦେଇଛନ୍ତି, ଏହା ବିଷୟରେ ବିଶେଷ କରି କିଛି କହିପାରିବି ନାହିଁ। ତ ଏଇଟା ହେଉଛି ଆପଣଙ୍କ ମହିଳା ସ୍ୱାସ୍ଥ୍ୟକର୍ମୀ ଯେଉଁ ଆପଣମାନଙ୍କ ପୂର୍ବରୁ ବି ଆପଣଙ୍କ ଜଗତସିଂହପୁର ଯେଉଁ ଇଏରେ ହେଇଥିଲା, ଆପଣଙ୍କ ସେଠି ଏଇ ପ୍ରମୋସନ୍ ଇଏକୁ ନେଇକି ହାଇକୋର୍ଟରେ କେସ୍ ହେଇଥିଲା। ପୁଣି ଏତେ ଖୋର୍ଦ୍ଧାରେ ଆପଣଙ୍କର ହେଇଛି, କିନ୍ତୁ ଏଇଟା ଆପଣ ଅପଡ଼େଟ୍ ଦିଆଯାଇନଥିଲା, କିନ୍ତୁ ଏବେ ଆପଣଙ୍କୁ ଜଣାପଡ଼ୁଛି, ଯେଉଁଟାକି ଆପଣଙ୍କର ଆଗକୁ ପ୍ରମୋସନକୁ ନେଇକି ଟିକେ ଆପଣଙ୍କ ସମସ୍ୟା ଆଶଙ୍କା ହେଇପାରେ। ହେଲା, ସମସ୍ୟାକୁ ନେଇକି ଆଶଙ୍କା କରାଯାଉଛି ବୋଲି କୁହାଯାଇଛି ପ୍ରମୋସନ୍। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ମୁଁ ଆପଣ ANM ପିଲାମାନଙ୍କୁ କହିଥିଲି କି ଆପଣ ଯାଇକି ଥରେ ସରକାରଙ୍କ ସହିତ ଦେଖା କରନ୍ତୁ। ଆମର ନିଯୁକ୍ତି ଆପଣ ହଷ୍ଟେଲରେ ଯେଉଁ କହୁଛନ୍ତି, କେତେ କ'ଣ ପୋଷ୍ଟ ଆସିବ, କେବେ ଆସିବ, ତା ସହିତ ଆପଣ OSSSରେ କେବେ ଆସିବ, OSSSରେ ପୋଷ୍ଟ ଆସିବା ଦରକାର। ନର୍ସିଂ ପିଲାମାନଙ୍କୁ ବି କହିଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆଉ କେବେ ଯିବେ। ତଥାପି ମୁଁ ଯେପର୍ଯ୍ୟନ୍ତ ଆପଣଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ଆପଣ ଅଭିଯୋଗ ପ୍ରକୋଷ୍ଠ ହେଉଛି, ସେ ଅପଡ଼େଟ୍ ଆସିଯାଉଛି, ତ ଆପଣମାନଙ୍କୁ ମୁଁ ଗ୍ରୁପ୍ରେ ସେୟାର କରିଦେବି। ଆପଣମାନେ କିଛି ପିଲା ଯଦି ଯାଇକି ବୁଝିପାରିବେ ତ ଭଲ ହେବ। ଆପଣମାନଙ୍କୁ କୌଣସି ଷ୍ଟ୍ରାଇକ୍ କଥା ମୁଁ କହୁନି, ଷ୍ଟ୍ରାଇକ୍ କରନ୍ତୁ ତା ପାଇଁ, ଜବ୍ ପାଇଁକି, କିନ୍ତୁ ଗୋଟିଏ କଥା କି ଆପଣ ଯାଇକି ବୁଝନ୍ତୁ ଜବ୍ କେବେ ଆସିବ, କ'ଣ ଆସିବ। ଆଉ ଯେହେତୁ ଆପଣ OSSS ସ୍ୱାସ୍ଥ୍ୟ ଯେଉଁ ପୋଷ୍ଟ ଅଛି ସବୁ ସରିସାରିଛି, ଆପଣଙ୍କର 15 9 ସେପ୍ଟେମ୍ବରରେ ଫାର୍ମାସିଷ୍ଟ ଆଉ MPHW mail ପିଲାମାନଙ୍କୁ ଆପଣଙ୍କର ନିଯୁକ୍ତି ପତ୍ର ଦିଆଯିବ ଜବ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ରହିଲା ଆପଣଙ୍କ ପ୍ରିପାରେସନ୍କୁ ନେଇ, ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ANM ହଉ, ନର୍ସିଂ ଅଫିସର ହଉ, ଫାର୍ମାସିଷ୍ଟ, ଏ ନମ୍ବର ମେସେଜ୍ କରିପାରିବେ, 6372270928। ଓକେ।
ତ ଏଇଟା ରହୁଛି ANM ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ତାଙ୍କର ପ୍ରମୋସନକୁ ନେଇକି ରହୁଛି ଆଉ ପଦୋନ୍ନତିକୁ ନେଇକି ରହୁଛି। ଓକେ, ଆଉ ଆଗକୁ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ, ଲେବଲ୍ 2ରୁ ଲେବଲ୍ 1କୁ ଯାଉଛନ୍ତି, କିନ୍ତୁ ତାଙ୍କୁ ସେଇ କାର୍ଯ୍ୟ କାମ କରିବାକୁ ପଡ଼ୁଛି। କିନ୍ତୁ ଲେବଲ୍ 1ରେ ଯେଉଁ ଆପଣଙ୍କ ପୋଷ୍ଟ, ସରି, ଆପଣ ଲେବଲ୍ 2ରେ ଯେଉଁ ପୋଷ୍ଟ ରହିବ, ସେଇଟା ଆପଣଙ୍କ ନେକ୍ସଟ ରିକ୍ରୁଟମେଣ୍ଟ ହେଇକି ଆପଣଙ୍କର ଆଗକୁ ଆସିବ, ଯେଉଁଟାକି ଏଥିରେ ଆପଣଙ୍କର ଆଗରୁ ଗୋଟେ ଲେଟରରେ ଲେଖା ହେଇଥିଲା, କିନ୍ତୁ ଏଥିରେ ଆପଣଙ୍କର ଯେଉଁ ଦେଇଛି, ଯେଉଁଥିରେ କି ସେଇ ଆପଣଙ୍କ ଯେଉଁ ଅଛନ୍ତି ଲେବଲ୍ 1 କାମ ବି କରୁଛନ୍ତି, ଓକେ, ପ୍ରମୋସନ୍ ପରେ ବି। ତ ଏଇଟା ଦେଖନ୍ତୁ, ଆଗକୁ କ'ଣ ଆପଣଙ୍କର ହେଉଛି, ପଦୋନ୍ନତିକୁ ନେଇକି କ'ଣ ସମସ୍ୟା ଆସୁଛି ଆଗକୁ, ସେଇଟା ଅପଡ଼େଟ୍ ଆସିଲେ ଆପଣଙ୍କ ଏଇଟା ଜଣାପଡ଼ିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, MPHW female ANM ପିଲାମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।